ଭିଜିଲାନ୍ସ ଜାଲରେ ବାବୁ। ଗଞ୍ଜାମ ଚିକିଟି କଲେଜ ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ଉ। ବଲାଙ୍ଗୀର କେନ୍ଦ୍ର ସମବାୟ ସମିତି ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ମ୍ୟାନେଜର ଏବଂ ଅନୁଗୁଳ ଜଳ ଯୋଗାଣ ଜୁନିୟର କ୍ଲର୍କଙ୍କ ଘରେ ଚାଲିଛି ରେଡ୍। ଦନ୍ତେୱାଡ଼ାରେ ପୋଲିସ ନକ୍ସଲ ଗୁଳି ବିନିମୟ। ଏନକାଉଣ୍ଟରରେ ଟଳିଲେ ଦୁଇ ମହିଳା ମାଓବାଦୀ। ଆହୁରି ନକ୍ସଲ ମୃତାହତ ଆଶଙ୍କା। ପରବକାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। କୋରାପୁଟ ଜରଟି ନିକଟ ଟନେଲରେ ଟ୍ରାକ୍ରୁ ଖସିଗଲା 13ଟି ବଗି। ବିଶାଖାପାଟଣା ଯାଉଥିଲା ଲୁହା ପଥର ବୋଝେଇ ଟ୍ରେନ୍। ଜଗଦଲପୁର କୋରାପୁଟ ଟ୍ରେନ୍ ଚଳାଚଳ ବନ୍ଦ। କର୍ଣ୍ଣାଟକ ବିଧାନ ପରିଷଦ ଉପାଧ୍ୟକ୍ଷଙ୍କ ଆତ୍ମହତ୍ୟା। ଚିକମଙ୍ଗଲୁରରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଏସ୍ଏଲ୍ ଧର୍ମେଗୌଡ଼ା। ବିଳମ୍ବିତ ରାତିରେ ଝରଣାରୁ ମିଳିଲା ମୃତଦେହ। ହାତୀପଲଙ୍କ ରାଜ। ବ୍ରହ୍ମପୁର ସୋରଳ ନିକଟ ବାହୁଦା ହ୍ରଦରେ ନଷ୍ଟ କଲେ ଡଙ୍ଗା, ଜାଲ ସହ ମାଛଧରା ଉପକରଣ। ସେପଟେ କରଞ୍ଜିଆରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ। ବିଉରିଆ ଗାଁରେ ଫସଲ ନଷ୍ଟ କଲେ 23 ଟିକିଆ ହାତୀପଲ। ଖୋଲିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୂଆ ବର୍ଷ ଗହଳି ଏଡ଼ାଇବା ପାଇଁ ଜାନୁଆରୀ 1ରୁ 3 ଯାଏଁ ଦର୍ଶନ ବନ୍ଦ।